ଏବେ ଗାଡ଼ି ଚଳାଚଳ ସବୁ ସ୍ଵାଭାବିକ ହେବା ଆରମ୍ଭ ହେଇଯାଇଛି ଆଉ ବହୁତ ଅଳ୍ପ ସମୟରେ 100% ସମସ୍ତ କାମରେ ଯୋଗ ଦେଇ ଦେଇଥିବେ। ଆମର ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ରେ ବସିଥିଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ। ସେମାନଙ୍କର ମୁଖ୍ୟତଃ ଯାହା ଡିମାଣ୍ଡ ଥିଲା, ସେ ଗୋଟେ ଆଇନ ବିଷୟରେ ଡିମାଣ୍ଡ ଥିଲା। ତ ଯେହେତୁ କି ତାହା ଉପରେ ଭାରତ ସରକାର ଜରିଆରେ ଆଲୋଚନା ଚାଲିଛି, ସେମାନେ ଆଜି ସେ ଡିମାଣ୍ଡ ବିଷୟରେ କିଛି ମାନେ ଫର୍ଦର ପଦକ୍ଷେପ ନେଇନାହାନ୍ତି। ତାହା ସାଙ୍ଗେ ସାଙ୍ଗେ ତାଙ୍କର କିଛି ଆମର ପ୍ରତି ବି ଦାବି ଥିଲା, ଯେ ସବୁ ମାନେ ଓଡ଼ିଶା ସରକାର ମାନେ ବିଭିନ୍ନ ସମୟରେ ତାଙ୍କର ଦାବି ପୂରଣ କରି ଆସିଛି। ତାଙ୍କ ସାଙ୍ଗରେ ମୁଁ ବହୁତ ଥର ଯୋଗାଯୋଗ କରିଛି, ଆଜି ବି ଯୋଗାଯୋଗ ହେଲା, ବହୁତ ସଫଳ ଯୋଗାଯୋଗ ହେଲା। ସେମାନଙ୍କର ଯାହା ଯେତିକି ବର୍ତ୍ତମାନ ପାଇଁ ଯେତିକି ବି ଡିମାଣ୍ଡ ଥିଲା ଓଡ଼ିଶା ସରକାର ଠାରୁ, ସେସବୁ ପୂରଣ କରାହେଇଛି ଏବଂ ଆସନ୍ତା ଦିନରେ ସେମାନଙ୍କର ଯାହା ବି ଆଇନଗତ ଯେତିକି ବି ଡିମାଣ୍ଡ ଥିବ, ସବୁ ଆମେ କରିବୁ। ସେମାନେ ଆଜି ଦିନ ବେଳେ ହିଁ ପ୍ରତିଶ୍ରୁତି ଦେଇଥିଲେ କି ଆନ୍ଦୋଳନ ଆମର ବନ୍ଦ ହେଲା, ବଟ୍ ସବୁ ଜିଲ୍ଲାକୁ ଖବର ପଠାଇବାକୁ ସେମାନଙ୍କୁ ସମୟ ଲାଗିଲା। ଏବେ ତାଙ୍କର ସଭାପତି ଯିଏ ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି ମହୋଦୟ, ସେମାନେ ସେ ବି ଭିଡ଼ିଓ ଗୋଟେ ଜାରି କରିଛନ୍ତି ଆନ୍ଦୋଳନ ବନ୍ଦ କରିବା ବିଷୟରେ। ଏବଂ ଏଇଠି ଆପଣଙ୍କର ମୋର ସାଙ୍ଗରେ ଯେତିକି ବି ଡ୍ରାଇଭର ଭାଇମାନେ ଯୋଗାଯୋଗ କରିଥିଲେ, ସେମାନେ ବି ଏବେ ସନ୍ଧ୍ୟାବେଳଠୁ ସବୁ ଜିଲ୍ଲାକୁ ଫୋନ୍ କରିକି ଏବଂ ସବୁ ଜିଲ୍ଲାକୁ ତାଙ୍କର ଭିଡ଼ିଓ ବାର୍ତ୍ତା, ଅଡ଼ିଓ ବାର୍ତ୍ତା ଜରିଆରେ ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି। ସମସ୍ତ ଡ୍ରାଇଭର ଭାଇମାନେ କାମରେ ଯୋଗ ଦେଇଛନ୍ତି।
ସାର୍, ରାତିରୁ ତାହେଲେ ବସ୍ ଆଉ ଯୋଉ ଟ୍ରକ୍ ମାନେ ଯୋଉ ବନ୍ଦ ହେଇକି ଅଛି, ସବୁ ଗାଡ଼ି ଚଳାଚଳି କରିବ?
ଏବେ ଗାଡ଼ି ଚଳାଚଳ ସବୁ ସ୍ଵାଭାବିକ ହେବା ଆରମ୍ଭ ହେଇଯାଇଛି ଆଉ ବହୁତ ଅଳ୍ପ ସମୟରେ 100% ସମସ୍ତ କାମରେ ଯୋଗ ଦେଇ ଦେଇଥିବେ।
ସାର୍, ଯୋଉ ଗୋଟେ ଆଶଙ୍କା କରାଯାଉଥିଲା ବନ୍ଦ ବାନ୍ଦ ହେବା ଫଳରେ ବିଭିନ୍ନ ସମସ୍ୟା ହେବ, ଆଉ ହବନି ବୋଲି ଜନସାଧାରଣ କନଫର୍ମ ଏବେ ଏକ ପ୍ରକାର।
ସମସ୍ତ ଡ୍ରାଇଭର ଭାଇମାନେ ସେମାନେ ସହଯୋଗ କରିଛନ୍ତି ଆଉ ସେମାନେ କହିଛନ୍ତି କି ଅଳ୍ପ ସମୟ ଭିତରେ ସବୁ ଯେଉଁମାନଙ୍କର ଯାହା ଯେ ଜାଗାରେ ଡ୍ୟୁଟି ଥିଲା, ସବୁ ଡ୍ୟୁଟିକୁ ଫେରି ଆସିବେ ଆଉ ଅଲରେଡ଼ି କାମ ହେବା ଆରମ୍ଭ ହେଇଯାଇଛି। ମୁଁ ନିଜେ ବହୁତ ଜିଲ୍ଲା ସାଙ୍ଗରେ ଯୋଗାଯୋଗ କଲି, ତ ସମସ୍ତ ସବୁ ଜାଗାରେ କାମ ଆରମ୍ଭ ହେଇଯାଇଛି।